ଫେଲ୍ ମାରିଛି ସ୍ୱଚ୍ଛ ଭାରତ ଅଭିଯାନ। ପାଇଖାନା ନିର୍ମାଣରେ ଦୁର୍ନୀତିର ଗନ୍ଧ। 800ରୁ ଅଧିକ ହିତାଧିକାରୀଙ୍କ ନାଁରେ ପାଇଖାନା ନିର୍ମାଣ ପାଇଁ ଅର୍ଥ ଆସିଥିବା ବେଳେ 200ଟି ପାଇଖାନା ନିର୍ମାଣ ହୋଇନାହିଁ। ଯେତିକି ନିର୍ମାଣ ହୋଇଛି, ନିମ୍ନମାନର କାମ ଯୋଗୁଁ ବ୍ୟବହାର ଉପଯୋଗୀ ନୁହେଁ। ଫଳରେ ଶୌଚ ପାଇଁ ଲୋକେ ପୂର୍ବପରି ବାହାରକୁ ଯାଉଛନ୍ତି। ସେପଟେ ଟଙ୍କା ହଡପ କରି ମାଲେମାଲ ଠିକାଦାର ଏବଂ ଅଧିକାରୀ। ଦେଖିବା ଯାଜପୁର କୋରାଇ ବ୍ଲକ ବଡ଼ବିରୁହାଁ ପଞ୍ଚାୟତରୁ ଏହି ରିପୋର୍ଟ।
ପାଇଖାନା ନିର୍ମାଣରେ ଘୋଟାଲା, ଟଙ୍କା ହଡପ କରି ମାଲେମାଲ ଠିକାଦାର ଓ ଅସାଧୁ ଅଧିକାରୀ। ପଞ୍ଚାୟତରେ 800ରୁ ଅଧିକ ଉପଭୋକ୍ତାଙ୍କ ନାଁରେ ପାଇଖାନା ନିର୍ମାଣ ପାଇଁ ଅର୍ଥ ଆସିଛି, ହେଲେ ସେଥିରୁ 200ଟି ପାଇଖାନା ନିର୍ମାଣ ହୋଇନି। ଯେତିକି ବି ନିର୍ମାଣ ହୋଇଛି, ନିମ୍ନମାନର କାମ ଯୋଗୁଁ ବ୍ୟବହାର ହୋଇପାରୁନି। କେଉଁଠି ପାଇଖାନାର କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ଅଧା କାମ କରି ଠିକାଦାର ଚୁପ୍। ବାଧ୍ୟ ହୋଇ ଲୋକେ ବାହାରକୁ ଶୌଚ ପାଇଁ ଯାଉଛନ୍ତି।
ଭୟ ହେଉଛି, କାଳେ ଗଳି ଗୁଳା ଯଦି ପଡ଼ିଲା, ଏଇ ଯେଉଁ ବର୍ଷା ଝରି ହେଉଛି। କହିଥିଲେ, କହିଲେ ମାଉସୀ, ଆଉ ଆମେ କେମିତି ପଇସାଟା ପାଇମୁ ମାଉସୀ, ଆଉ ଆମକୁ ଟିକେ ସାହାଯ୍ୟ କର। ଆମେ ଟିକେ ଫଟୋଟା ଉଠେଇ ନେଇଗଲେ, ତମେ ସେଠି ଠିଆ ହୁଅ, ଆମେ ଫଟୋଟା ଉଠେଇ ନେଇଗଲେ ଆମେ ପଇସାଟା ପାଇନେ ତମ ଆକାଉଣ୍ଟକୁ ପଇସା କିଛି ଆମେ ଛାଡ଼ିବୁ। ସରକାର ଆମ ଲାଟ୍ରିନ୍ଟା ହେବ କେମିତି, ସେଇଟାକୁ ଆମେ ଚାହୁଁଛୁ।
ଲାଟ୍ରିନ୍ ସେମିତି ଠିକଠାକ କରିଦେଲେ, ଫାଟି ଯାଇଛି, ଗଳି ପଡ଼ିଛି। କହିଲେ ଯେ ଆମକୁ ପଇସା ଦେମୁ, ତମେ ହେଉଛି ଆକାଉଣ୍ଟ ଦିଅ କି ତମ ଫଟୋ ଉଠେଇକି ନେମୁ, ତମ ଆକାଉଣ୍ଟ ପଇସା ଛାଡ଼ିମୁ। ସେ ପଇସା ଆସିଲାନି କି ଲାଟ୍ରିନ୍ ଆସିଲାନି କି ଆମେ କମ୍ପ୍ଲେନ୍ କଲୁ ସରକାରଙ୍କର, ଆମକୁ କିଛି ସାହାଯ୍ୟ।
ପାଇଖାନା ତାଲିକାରେ ଜାଲିଆତି ହୋଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବଡ଼ବିରୁହା ପଞ୍ଚାୟତର ସମିତି ସଭ୍ୟ। ପ୍ରତି ପାଇଖାନା ପାଇଁ 12,000 ଅର୍ଥ ଆସିଥିବା ବେଳେ ଅଧା ଟଙ୍କା ବି ଖର୍ଚ୍ଚ ହୋଇନଥିବା ସ୍ପଷ୍ଟ ଜଣାପଡୁଛି। ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏନେଇ ଆମେ କୋରେଇ ବ୍ଲକ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ସିଧା ମନା କରିଦେଇଛନ୍ତି।
ସମ୍ପୂର୍ଣ୍ଣ ହରଲୁଟ ହେଇଛି। ଲୋକଙ୍କୁ କୁହାହେଇଛି ଯେ ତୁମ ଆକାଉଣ୍ଟକୁ ପଇସା ଆସିବ 12,000 ଲେଖେ, ଆଇନ ଆମେ ପଇସା ଦେମୁ। ସେ ତାଙ୍କର ମନମୁଖୀ ଲାଟ୍ରିନ୍ ଅଧା କରିଛନ୍ତି, ପାଇପ୍ ଲଗେଇନାହାନ୍ତି, ଲାଟ୍ରିନ୍ ସବୁ ଗଳି ପଡ଼ିଲାନି। ଏମାନଙ୍କୁ କରିକି ତାଙ୍କର ଫସେଇକି ସବୁ ନେଇକି ପଳେଇଛନ୍ତି ପଇସା। ଆଉ ପ୍ରାୟ ଏଠି କମ୍ ସେ କମ୍ 50 40 30 40 ଲାଟ୍ରିନ୍ ଅଛି। ଏରା ସବୁ ଅନାବାଦୀ ଗୋଚରରେ ଲାଟ୍ରିନ୍ କରିକି ନେଇକି ପଳେଇଛନ୍ତି।
12,000 ଟଙ୍କାର ପାଇଖାନା ନିର୍ମାଣ ହେଇଛି, କିନ୍ତୁ ତାହା ପ୍ରକୃତରେ 12,000 ଟଙ୍କାର ପାଇଖାନା ନୁହେଁ, ଅତ୍ୟନ୍ତ ନିମ୍ନମାନର ପାଇଖାନା ହେଇଛି। ଏଇ ଯେଉଁ ଦୁର୍ନୀତି ହେଇଛି, ଯେଉଁମାନେ ତ ସମ୍ପୃକ୍ତ ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତଦନ୍ତ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ ଆମେ ଭିଜିଲାନ୍ସ ଦ୍ୱାରସ୍ଥ ହେବୁ।
କାହା ଛତ୍ରଛାୟା ତଳେ ଏପରି ଘୋଟାଲା ହୋଇଛି? ଏହା ପଛରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ହାତ ନାହିଁ ତ? ଏଥିପାଇଁ ବିଧିବଦ୍ଧ ତଦନ୍ତ ହେବା ଜରୁରୀ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।